ଯେଉଁ ମା କୋଳେଇ କାଖେଇ ବଡ଼ କରିଥିଲା, ପଣତ କାନିରେ ନିଜ ଲୁହ ପୋଛି ଦେଉଥିଲା, ନିଜ ପେଟକୁ କାଟି ନିଜେ ଉପାସରେ ରହି ଖାଇବାକୁ ଦେଉଥିଲା, ସେହି ମା ମନପସନ୍ଦର ଜିନିଷ ବନାଇ ଖାଇବାକୁ ନ ଦେବାରୁ ପିଶାଚ ପୁଅ ତାର ତଣ୍ଟି ଚିପି ମାରିଦେଲା। ଧନ୍ୟରେ ତ ପୁଅ ପଣିଆ। ସାମାନ୍ୟ ତରକାରୀ ପାଇଁ କେହି କ'ଣ ତା ଜନ୍ମ କଲା ମାଆକୁ ମାରିପାରେ? ବାପକୁ ପୁଅ ହତ୍ୟା ଘଟଣାର ଏକ ମାସ ନ ପୂରୁଣୁ ଏଠି ମାଆକୁ ତଣ୍ଟି ଚିପି ହତ୍ୟା କଲା ମଦ୍ୟପ ପୁଅ, ଯାହାପରେ ଏ ଘଟଣା ଆଲୋଡ଼ନ ଖେଳାଇ ଦେଇଛି। ଏପରି ଏକ ଘଟଣା ପୁଣି ଘଟିଛି ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗାଁର। ଏହି ଗାଁର ସ୍ୱର୍ଗତ ଆନନ୍ଦ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ସବୁଦିନ ପରି ଗତକାଲି ମଦ୍ୟପାନ କରି ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ମଦ ପିଇ ଘରକୁ ଆସି ମା ବାସନ୍ତୀଙ୍କୁ ଖାଇବା ପାଇଁ ମାଗିଥିଲେ। ମା ଖାଦ୍ୟ ଦେବା ପରେ କାହିଁକି ମାଂସ ହେଇନି ବୋଲି ପ୍ରଶ୍ନ କରିଥିଲା ପୁଅ। ମାଂସ କେଉଁଠି ଆଣିବି, ଟଙ୍କା ନାହିଁ ବୋଲି ମା କହିବାରୁ ଏତିକିରେ ପୁଅ ରାଗିଯାଇ ମାଆକୁ ମାରଧର କରିବା ସହିତ ତଣ୍ଟି ଚିପି ଦେଇଥିଲା। ବାସନ୍ତୀଙ୍କୁ ତଣ୍ଟି ଚିପି ମାରୁଥିବାର ଦେଖି ଅରୁଣଙ୍କର ସ୍ତ୍ରୀ ଦୌଡ଼ି ଆସିଥିଲେ। ଅରୁଣଙ୍କୁ ଛଡ଼ାଇଥିଲେ, ହେଲେ ଅରୁଣ ତାଙ୍କ ସ୍ତ୍ରୀକୁ ମଧ୍ୟ ମାରଧର କରିଥିଲେ।
ତାର ତ ସବୁବେଳେ ଯାହା କାମ କଲା, ମଦ ଫଦ ପିଇକି ତାର ଆସିକି ପାଟିତୁଣ୍ଡ କରେ। ଡେଲି ଆସିକି କହେ ମାଛ ମାଂସ ଦିଅ। ସେଇଥିପାଇଁ ଆମେ ପାଟିତୁଣ୍ଡ କରିକି ମୁଁ 4-5 ବର୍ଷ ହେଲା ତାର ମୋର ଝଗଡ଼ା ହେଲା, ଆମର ଦୁନିଆ ପାଟିତୁଣ୍ଡ ହେଲା, ଆମର ଅଲଗା ଆମେ ମା ଛୁଆ ରହୁଛୁ। ସିଏ ତାଙ୍କର ମା ଯେତେବେଳେ ସେ ତାର ରୋଷେଇ କରିକି ଦିଏ, ସେ ଖାଏ। ସିଏ କାଲି ପାଟିତୁଣ୍ଡ କଲା, ମୋତେ ମାଂସ ଆଣିକି ଦେ। ସିଏ କହିଲା ମୁଁ କୋଉଠୁ ଆଣିବି? ସେଇଥିରେ ତାକୁ ମାରିଛି ଆଉ।
କେତେବେଳେ ଘଟଣା ଘଟିଲା, କେମିତି କଣ ହେଲା?
8ଟା 8:30 ଭିତରେ।
କେମିତି ତାପରେ କଣ ମା
ମା ବାପା ମାଇଲେ ଯେତେବେଳେ ଛୁଆ ପାଟି କଲେ, ତାଙ୍କ ପାଖରେ ତାଙ୍କ ନାତୁଣୀ ଦିଟା ଥିଲେ, ପାଟି କଲେ ଏମିତି ମତେ ଏପଟକୁ ଶୁଭିଲା। ମୁଁ ହେଇ ତାଙ୍କ ଲୋକଙ୍କୁ ଫୋନ କଲି, ମୁଁ ଟିକେ ଆସନି, ସେ ପାଟି କରୁଛନ୍ତି, ମୁଁ ଏକୁଟିଆ ପାରିବିନି। ସେ ବଡ଼ ବାପା ଗୋଟେ ଦୌଡ଼ିକି ଆଇଲେ। ଆଇଲେ ଯେମିତି ଆମେ ଏଇଠିକି ଆଇନୁ, ସେ ମୋ ଶାଶୁ ତା ଦୌଡ଼ିକି ପଳେଇଗଲେ, ସେ ତାଙ୍କ ଦାଣ୍ଡରେ ପଡ଼ିଗଲେ। ଆଉ ପାଣି ଫାଣି ଦେନୁ, ଆଉ ତଣ୍ଟି ଘଡ଼ ଘଡ଼ ହେଲା ଆଉ ନାଇଁ।
ମାର ତଣ୍ଟି ଚିପି ଶ୍ୱାସରୁଦ୍ଧ କରିବା ପରେ ମା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପରେ ମେଡିକାଲ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ନିଶାସକ୍ତ ପୁଅ ଅରୁଣ କିଛି ବର୍ଷ ଧରି ମଦ ସହିତ ଗଞ୍ଜେଇ ଟାଣି ଘରକୁ ଆସି ସ୍ତ୍ରୀକୁ ମାରଧର କରନ୍ତି। ବାରମ୍ବାର ଏପରି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ। ଶେଷରେ ସ୍ତ୍ରୀ କବିତା ସ୍ୱାମୀଠାରୁ ଦୂରେଇ ଯାଇଥିଲେ। ତିନି ଝିଅ ଓ ଏକମାତ୍ର ପୁଅକୁ ନେଇ କବିତା ଦୁଃଖ କଷ୍ଟରେ ପରିବାର ଚଳାନ୍ତି। ବଡ଼ ଝିଅର ବିବାହ ମାମୁଁ ଘର ଲୋକ ସାରିଥିବା ବେଳେ ଅରୁଣ କିନ୍ତୁ ନିଶା ଛାଡ଼ି ପାରିନଥିଲେ। ତଥାପି ମା ବାସନ୍ତୀ ପୁଅକୁ ରୋଷେଇ କରି ଦିଅନ୍ତି। ହେଲେ ମଦ ନିଶାରେ ପୁଅ ଜାଣିପାରିଲାନି ମାର ମମତା। ବୁଢ଼ୀ ମାଟି ଏଇ ବୟସରେ ତାକୁ ରୋଷେଇ କରି ଖୁଆଉଛି, ସେଇଟା ଦେଖିପାରିଲାନି ପୁଅ। ମା ମାଂସ କାହିଁକି ରାନ୍ଧିନି ସେହି ରାଗରେ ଶେଷରେ ମାଆକୁ ହିଁ ମାରି ଶୁଆଇଦେଲା ନରହନ୍ତା ପୁଅ।
କାଲି ମୁଁ ହସ୍ପିଟାଲ ଥିନି, ମୁଁ ଜାଣିନାହିଁ। ତାପରେ ତାଙ୍କୁ କ'ଣ ଭାତ ଖାଇବାକୁ ମାଗିଲେ, ସେ ଭାତ ଦେଲେ ଖାଇତେ। ତାପରେ କହିଲେ ଏଇଆକୁ ନଗେଇ ମୁଁ ଡେଲି ଖାଇମି ନା କ'ଣ, ଆଉ ଅଲଗା କିଛି ବନେଇଲନି କହିକି ତାଙ୍କ ତଣ୍ଟି ଚିପିଲେ। ତାପରେ ଗୁଇଠା ମାରିଛନ୍ତି।
କାହାକୁ ତଣ୍ଟି ଚିପିଲେ?
ମାର ଆଉ ଗୁଇଠା ଚିପି ମାଇଲେ। ଆଉ ତାପରେ ପଛରେ କହିଲେ ଯେ ହସ୍ପିଟାଲ ନେଇକି ଯାଉଛୁ, ଦେଖିଲା ବେଳକୁ ଡେଥ୍ କରିନେଇଛନ୍ତି।
କଣ ପାଇଁ ମାଆଙ୍କୁ ଏମିତି ସେ ମାରିଲେ?
ସେଇ ବା ଗଞ୍ଜେଇ ମଦ ପିଏ, ତାକୁ ଜେଲ ରଖିବା ପାଇଁ ସବୁଦିନ ପାଇଁ ଦାବି, ଆଉ କ'ଣ କହିବି।
ସେହିପରି ସିମୁଳିଆ ଥାନା ଗରସଙ୍ଗ ଗାଁର ପ୍ରଭାକର ବେହେରାଙ୍କ ପୁଅ ରମେଶ ବାପାକୁ ହତ୍ୟା କରି ଘର ପଛ ବିଲରେ ପୋତି ଦେଇଥିଲେ, ଯାହାକି ରମେଶ ନିଶାସକ୍ତ ଅବସ୍ଥାରେ ବାପକୁ ହତ୍ୟା କଲା ବୋଲି ପୋଲିସ ନିକଟରେ ପ୍ରକାଶ କରିଥିଲା। ନିଶାରେ ଏବେ କବଳିତ ପୁଅମାନେ କିପରି ବାପା ଓ ମାଆଙ୍କୁ ହତ୍ୟା କରୁଛନ୍ତି, ତାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଜଣେ ପାଗଳକୁ କେତେ ବୁଝେଇବା? ଜଣେ ମୁଣ୍ଡ ଦୋଷ ଯେଉଁ ଲୋକର ଅଛି ତାକୁ ବୁଝେଇଲେ କ'ଣ ହବ ନା ଯେତେ ଯାହା କହିଲେ କ'ଣ ହବ? ବିନା କୌଣସି କଥାରେ ସେ ଆସିକି ବି ଝଗଡ଼ା କରିବ।
ସେ ଯୋଉ ପରିବାର ଲୋକ ଅଭିଯୋଗ କରୁଛନ୍ତି ନିଶାସକ୍ତ ଅବସ୍ଥାରେ ଆସେ।
ହଁ, ସବୁଦିନେ ମାନେ ମଦ ଗଞ୍ଜେଇ ତାର ସବୁବେଳେ ଅଭ୍ୟାସ, ମାନେ ଦିନ ରାତି 24 ଘଣ୍ଟା ସେ ନିଶାରେ ହିଁ ରହିବ। ସେ ପିଲା ଯେ ତାର କାମ ଦୁଃଖ କଲା, ବାଇରେ ତାର କାମ କଲା, 200 ଟଙ୍କା ନେଇକି ସେ ତାର ପିଇ ଦେଇକିରି ତା ବାଟରେ ସେ ତାର ନିଶାସକ୍ତରେ ରହିଲା ସବୁବେଳେ। ଆଉ ଘର କ'ଣ ସଂସାର କ'ଣ ସେ ଜାଣେନି।
ଆଜି କବିତା ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ ପରେ ସିମୁଳିଆ ପୋଲିସ ପୁଅ ଅରୁଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।